ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଛେଳି ବହୁତ ଚାଷୀ ଭାଇ ପଚାରନ୍ତି, ଭାଇ, ଛେଳି ଚାଷ ଆମେ କରିବାକୁ ଯାଉଛୁ ଆଉ କରିପାରିବୁ କି? ମୁଁ କହିବି, ଯଦି ମନ ନିଶ୍ଚିତ ଦୃଢ଼ ଅଛି, ଆତ୍ମବିଶ୍ୱାସ ଯଦି ଭରପୁର ଅଛି, ପରିଶ୍ରମ ଯଦି ଆପଣ ଛେଳି ଚାଷର ଭରପୁର କରିପାରିବେ। କାହିଁକିନା ଛେଳି ଚାଷ କଲା ପରେ ଆପଣ କୌଣସି ଜାଗାକୁ ମନ ଇଚ୍ଛା ଯାଇପାରିବେ ନାହିଁ। କାରଣ ଆପଣ ଗୋଟେ ପଶୁକୁ ପାଳନ କଲା ପରେ ଯଦି ଆପଣଙ୍କର ପିଲା, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ସେଇ ଅନୁପାତରେ ପ୍ରଥମେ ପଇସା ଦେଇ ଲୋକ ରଖି ଛେଳି ଚାଷ ବା ଆମେ ଚାଷ ଗୁଡ଼ିକୁ ଏତେ ଅଗ୍ରାଧିକାର ଦେଇପାରିବା ନାହିଁ, କିମ୍ବା କୌଣସି ବିଜନେସ୍ କଲେ ଆମେ ନିଜେ ପରିଶ୍ରମ କରିବାକୁ ପଡ଼ୁଛି। ଯଦି ଆପଣଙ୍କ ପାଖରେ ପଇସା ଅଛି, ପିଲା ଖଟୁଛି, ତ ଆପଣ ତଥାପି ନଜର ଆପଣଙ୍କୁ ଦରକାର, ଆପଣଙ୍କର ନଜର ନିହାତି ଦରକାର। ଆଜିକାଲି ଯେଉଁ ଭଳିଆ ପିଲା, ଯେଉଁ ଭଳିଆ ବାହାର ଲୋକ ରଖିକି କିଛି କରିବା ତ ସମ୍ଭବ ନୁହଁ। ତେଣୁ ଆପଣ ଯଦି ପିଲା ରଖିକି କରୁଛନ୍ତି, ତା ଛେଳିମାନଙ୍କ ପ୍ରତି ବା ବିଜନେସ୍ ପ୍ରତି ଡେଡିକେଟେଡ଼୍ ହୁଅନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଟାଇମ୍ରେ ତାକୁ ଚେକ୍ କରନ୍ତୁ, ତେବେ ଆପଣ ପିଲା କ'ଣ କଲା ନାହିଁ ଆପଣ ଜାଣିପାରିବେ, ଆପଣ ବିଜନେସ୍ର ଗ୍ରୋ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣ ଛେଳି ଚାଷ କରୁଛନ୍ତି, ଆପଣ ବାହାରକୁ କୌଣସି ଜାଗାକୁ ହଠାତ୍ ବୁଲିବାକୁ ଯାଇପାରିବେ ନାହିଁ। ଏହାର କାରଣ ହେଉଛି, ଆପଣଙ୍କ ଉପରେ ଯେଉଁ ପଶୁଟି ନିର୍ଭର କରୁଛି, ତା'ର ଖାଦ୍ୟପେୟ ସବୁ ପ୍ରକାର ଠିକ୍ଠାକ୍ ରହିବା ଦରକାର। ଯଦି ନ ରହିବ, ତା'ର ଖାଦ୍ୟପେୟ ଅସୁବିଧା ହେଲେ ତା'ର ରୋଗାଗ୍ରସ୍ତ ହେବ। ସେ ରୋଗାଗ୍ରସ୍ତ ହେଲେ ଆପଣ ଲସ୍କୁ ଯିବେ। ତେଣୁ ଆଗେ ନିଜର ମନକୁ ଦୃଢ଼ କରନ୍ତୁ, ତାପରେ ବେପାର ପାଇଁ।